ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ, ମଜାରେ ଥିବେ। ଆଜି ହେଲା ଦଶହରା। ଦଶହରାରେ ବି ଦଶହରା ପାଇଁ ବୁଲାବୁଲି କରୁଥିବେ। ଆଜି ଦଶହରା, ଦଶହରା ପାଇଁ ଆମେମାନେ ବାହାରି ପଡ଼ିଲୁ ଦଶହରା ବୁଲିବାକୁ, କାରଣ ଆଜିର ମୁଖ୍ୟ ଆକର୍ଷଣ ଥିଲା ରାବଣ ପୋଡ଼ି। ଆଜି ହେବାର ଥିଲା ରାବଣ ପୋଡ଼ି, ତେଣୁ ଆମେମାନେ ସଜବାଜ ହୋଇ ବାହାରି ପଡ଼ିଲୁ। ସମସ୍ତେ ସଜବାଜ ହେବାର ଲାଗିଥିଲେ, ମୁଁ କିନ୍ତୁ ଟିକେ ଶୀଘ୍ର ସଜବାଜ ହେଇଯାଇଥିଲି, ଆଗୁଆ ବାହାରି ଯାଇଥିଲି। ମୁଁ କେମିତି ଦେଖାଯାଉଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବ ତ, ମୁଁ ଭଲ ଲାଗୁଛି କି ଖରାପ। ତାପରେ ଆମେମାନେ ଯାଇ ପହଞ୍ଚି ଯାଇଥିଲୁ ଦେବୀ ମଣ୍ଡପରେ। ସେଠି ଯାଇ ପହଞ୍ଚିଲା ପରେ ଦେଖିଲୁ ଯେ ଏତେ ପ୍ରକାରର ବାଣ ଫୁଟା ଚାଲିଥିଲା, ଏତେ ପ୍ରକାରର ବାଣ, ଢୋଢା ଠୋଢା କରି ବାଣ ଫୁଟେଇ ଚାଲିଥିଲେ। ରାବଣ ତ ପୁରା ବାଣ ପୁରା ଛାନିଆ ମାନିଆ ହେଇଯାଇଥିବ ଲାଗୁଥିଲା। କିନ୍ତୁ ଲଘୁଚାପ ବର୍ଷାରେ ଏତେ ପାଗ ଖରାପ ହେଇ ମଧ୍ୟ ଲୋକମାନେ ଏତେ ମାତ୍ରାରେ ଭିଡ଼ ଜମାଇଥିଲେ ଯେ ଦେଖିକି ଖୁସି ଲାଗୁଥିଲା ଲୋକମାନଙ୍କୁ। ଲଘୁଚାପ ବର୍ଷାରେ ବର୍ଷା ହେଉଥାଏ, ଯେ ପବନ ମାରୁଥାଏ, କୋହଲିଆ ପାଗ ହୋଇଥାଏ, ଛୋଟ ପିଲା ବଡ଼ ଲୋକ ସମସ୍ତଙ୍କୁ ନେଇକି ବହୁତ ଲୋକ ବସିଥିଲେ। ତାପରେ ପରେ ତ କେତେ ପ୍ରକାରର ବାଣ ଫୁଟେଇ ଚାଲିଲେ। ମୁଁ ତ ଏତେ ପ୍ରକାରର ବାଣ ଏକା ସାଙ୍ଗରେ କେବେ ବି ଦେଖିନଥିଲି। ସବୁଠାରୁ ମୁଖ୍ୟ ଆକର୍ଷଣ କରୁଥିଲା ଏଇ ବାଣଟା। ଏଇ ବାଣଟା କେତେ ସୁନ୍ଦର ଦେଖାଯାଉଛି ନା, ଛତା ରକମରେ ପୁରା ବୁଲି ଚାଲିଛି, ସେଥିପାଇଁ ବହୁତ ଭଲ ଲାଗୁଥିଲା ଏ ବାଣଟା। ତାପରେ ବାଣ କେତେ ବାଣ ଫୁଟା ଯାଇଛି ଯେ ଆପଣମାନେ କହିବେ, ମୁଁ ଆର ଗୋଟେ ଲଙ୍ଗ୍ ଭିଡ଼ିଓ ପକାଇଦେବି, ଦେଖିବେ ଯେ କେତେ ବାଣ ଫୁଟା ହେଇଥିଲା, କେତେ ସମୟ ଧରି ଫୁଟା ହେଇଥିଲା। ତାପରେ ପଡ଼ିଲା ସବୁ ବାଣ ଫୁଟା ହେଇସାରିଲା ପରେ ପଡ଼ିଲା ରାବଣର ପାଳି। ରାବଣକୁ ତ ପୁରା ଢୋଡ଼ା ଠୋଟା କରି ମାରି ପକେଇଲେ। ରାବଣ ତ ସେ ବାଣ ଫୁଟା ଯାହା ଛାନିଆ ମାନିଆ ହେଇକି ଥିଲା, ତାପରେ ଯେଉଁ ତା ଦେହରେ ନିଆଁ ଲଗେଇ ଢୋଡ଼ା ଠୋଟା କରି ତାକୁ ପୁରା ମାରି ପକେଇଲେ। ଯାହା ହଉ, ରାବଣ ଫୁଟା ହେଇସାରିଲା ପରେ ସମସ୍ତେ ଉପଭୋଗ କରି ଆମେମାନେ ବାହାରିଲୁ ରାବଣ ପୋଡ଼ି ହେଇସାରିଲା ପରେ ଘରକୁ। ଘରକୁ ଆମେମାନେ ସବୁ ପଳେଇ ଆସିଥିଲୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।